ଆବାଜ ଶୁଣିକି ଜାଣିପାରୁଥିବେ କି କେତେ କୁଡ଼କୁଡ଼ିଆ କ୍ରାଞ୍ଚି ହେଇଛି। ଆଜି ଆମେ ଚଣା ଡାଲିର ନମକିନ୍ ବନେଇବା। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏକାଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏଠି ମୁଁ ଗୋଟେ କପ୍ ଚଣା ଡାଲି ପୁରା ତାକୁ ଭିଜେଇ ନେଇଛି 2ରୁ 3 ଘଣ୍ଟା। ପୁରା ବଢ଼ିଆ ସେ ଦେଖନ୍ତୁ, ପୁରା ବଢ଼ିଆ ସେ ବି ଭିଜି ଯାଇଛି। ମୁଁ ତାକୁ ଦୁଇ ଖଣ୍ଡ ଏମିତି କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭିଜି ଯାଇଛି। ଏମିତି କରିବା କି 2-3 ଘଣ୍ଟା ଭିଜେଇ ସାରିଲା ପରେ ତାକୁ ଆମେ ହାୱାରେ ଟିକେ ଶୁଖେଇ ଦେବା, ଯେମିତି ପାଣି ତା'ର ମରିଯିବ। ଏଠି ଆମେ ସେମିତି ବନେଇ ନେବା। ଏଠି ଆମେ ତେଲ ବି କଡ଼େଇରେ ଗରମ କରିଦେଇଛେ। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଗରମ ତେଲ ହେଲେ ଗୋଟେ ଛାଣିଆ ସାହାଯ୍ୟରେ ଅଳ୍ପ ଅଳ୍ପ ନେଇକି ଆମେ ଗୋଟେ ଛାଣିଆର ଦେବା। ଡାଇରେକ୍ଟ କଡ଼େଇରେ ଦେବାନି, କାହିଁକିନା କଡ଼େଇରେ ଡାଇରେକ୍ଟ ଦେଲେ ସେ କ'ଣ ହେବ ନା, ଆମେ ଏକାଥରେ ହେଇଗଲେ ଚଣାଟାକୁ ଆମେ ବାହାର କରିପାରିବାନି। ଗୋଟେ ଗୋଟେ କାଢ଼ୁ କାଢ଼ୁ ଆଉ ଅନ୍ୟମାନେ ପୋଡ଼ିଯିବେ। ସେଥିପାଇଁ ଆମେ ଛାଣିଆରେ ଦେଇକି ଡାଇରେକ୍ଟ ଛାଣିଆରେ ଦେବା। ଅଳ୍ପ ଅଳ୍ପ ଛାଣିଆ ସାହାଯ୍ୟରେ ଛାଣି ନେବା କି ଚାମଚରେ, ଛୋଟ ଚାମଚ ଗୋଟେ ନେଇ ତାକୁ ଏପଟ ସେପଟ କରିବା, ତଳ ଉପର କରିବା, ନଚେତ୍ ତଳ ଗୁଡ଼ାକ ହେଇଯିବ, ଉପର ହେଇନଥିବ, ଟେଷ୍ଟ ଲାଗିବନି, ଭଲ ବି ଲାଗିବନି, ବେଶୀ ଦିନ ରହିବ ନାହିଁ। ମାସେ 2 ମାସ ସେଗୁଡ଼ା ଖରାପ ହେଇଯିବ। ସେଥିପାଇଁ ଆମେ ଏମିତି ତଳ ଉପର କରିନେବା ବଢ଼ିଆ ସେ। ଦେଖନ୍ତୁ କେତେ ସୁନ୍ଦର ଏଠି ଆମର ବଢ଼ିଆ ବବଲ୍ସ ସବୁ ଆସିଯାଉଛି। ଆମକୁ ଗୋଟେ ପେଜ୍ ଛାଣିବା ପାଇଁ ଲାଗିଯିବ ମିନିମମ୍ 2ରୁ 3 ମିନିଟ୍। ମିଡ଼ିୟମ୍ ବା ଲୋ ହାୱାରେ ଆମେ ୟାକୁ ଛାଣିବା। ଦେଖିପାରୁଥିବେ କେତେ ବଢ଼ିଆ ସେ ବବଲ୍ସ ସବୁ ଆସୁଥିଲା, ବହୁତ ସୁନ୍ଦର, ପୁରା ମରିଗଲାଣି ଏଠି ଦେଖନ୍ତୁ। ଏବେ ଆମେ କ'ଣ କରିବା ନା, ଧୀରେ ଧୀରେ ମରିଗଲାଣି। ମୋର ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ଏଇ ନମକିନ୍କୁ ମଧ୍ୟ ବନେଇବେ, ଖାଇବେ। ସକାଳେ ହେଉ ସନ୍ଧ୍ୟାବେଳେ ହେଉ ଖାଇବେ ନିଜେ ଘରେ ବନେଇକିଣି, ଆଉ କେତେ ବଢ଼ିଆ ଲାଗିବ, ଟେଷ୍ଟ ବି ପୁରା ଲାଜବାବ। ଏଠି ଆମର ପୁରା ବଢ଼ିଆ ସେ ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଏମିତି ବାହାର କରିନେବା। ଏବେ ବାହାର କରିନେଲି, ଆଉ ଗୋଟେ ପେଜ୍ ବି ଏମିତି ଦେଇଦେଲି। ଦେଇଦେଇକି ତାକୁ ତେଲରେ ଏମିତି ଛାଣିନେଲି। କେତେ ବଢ଼ିଆ ସେ ସବୁ ଗୁଡ଼ାକ ଏମିତି ବନେଇ ନେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବି ହେଇଛି, ପୁରା ଟେଷ୍ଟି ହେଇଛି। ଆମେ କ'ଣ କରିବା ନା, ତା ଦେହରେ କିଛି ମସଲା ଦେଇଦେବା। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇକି ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା ତାକୁ। ଏକୁ ଆମେ 2 ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିକିଣି ଖାଇପାରିବା। କେତେ ବଢ଼ିଆ ହେଇଛି। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓକୁ ଏଇଠୁ ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।